ଦିନକୁ ଦିନ ବ୍ୟାପିବାରେ ଲାଗିଛି ଆଖି ଧରା ରୋଗ। ଆଉ ଏହି ରୋଗ ଆଖିରେ ହେଉଥିବାରୁ ଆଖି ନାଲି ପଡ଼ିବା ସହ ଆଖି ଫୁଲି ଯାଉଛି। ଏପରିକି ଆଖିରୁ ପାଣି ଝରୁଥିବାରୁ ଛୋଟରୁ ବଡ଼ ସମସ୍ତେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏହି ରୋଗର ତୁରନ୍ତ ପ୍ରତିକାର କରିବା ପାଇଁ ଦାବି ହୋଇଛି।
ସବୁ ଇଟା ବ୍ୟାପୁଛେ, ମୋତେ ବି ହେଇଛେ, ମୋର୍ ପରିବାର ସବକୁ ହେଇଛେ, ଯେନ୍ଟାକି ଆଖି ଲାଲ ହେଇଯାଉଛେ, ପୁରା ଦେଖି ନାଇଁ ପାରବା। ଏଥିରେ ପରେ ସ୍ୱାସ୍ଥ୍ୟ ବିଭାଗ ହେଲେ ଟିକେ ଗୁରୁତ୍ୱ ନେଲେ ଆମେ ସବୁବେଲେ ଭଲ୍ ହେଇକରି ରହେତୁ। ବହୁତ ଆଖି ଗଡ଼ୁଛେ ଆଜ୍ଞା, ଆଖି ବି ଦେଖି ଦେଖୁନ୍, ପୁରା ବହୁତ ଲାଲ ହେଇଛେ, ସବୁ ପରିବାର ସବକୁ ବି ହେଇଛେ। ଏଇଟା ମେଡ଼ିସିନ ପତ୍ର ଜଲ୍ଦି ମିଲତା ବେଲେ ସବୁ ଠିକ୍ ଠାକ୍ ହେତା, ସବୁ ଟିକେ ଭଲ୍ କରି ରହେତା। ଆଖି ଫୁଲି ଯାଉଛେ ଆଜ୍ଞା, ଆଖି ପେନ୍ ହଉଛେ ଫୁଲି କରି। ଆଉ ତାର ପ୍ରତି ସ୍ୱାସ୍ଥ୍ୟ ବିଭାଗ ବାଲେ ଯଦି ଟିକେ ଧ୍ୟାନ ଦେତେ ବେଲେ ସବୁବେଲେ ଭଲ୍ ରହେତା।
ଆଖି ଧରା ରୋଗଟେ ଏଇଟା ଆଜ୍ଞା ହେଇଛେ, ଏଇଟା ସବୁଆଡ଼େ ଚାପିଛେ। ଆର୍ ଏଇଟା ମୁଇଁ ବିନକା ମେଡ଼ିକାଲରେ ଏଇଟା ଆଇଛେଁ, ଆର୍ ଟ୍ରିଟମେଣ୍ଟ ହେଇକରି ଏଇଟା ଯିମି ଏଇଟା ଘରକେ। ଆଖିଟା ପାଏନ୍ ବାହାରୁଛେ, ଆଖି ଲାଲ ହେଇଛେ ଆରୁ ଆଖି ଦରଦ ହଉଛେ। ଆଜି 3 ଦିନ ହେଲା ଆଁଖ ଫୁଲିଛେ, ହେଲ ଆଖିଟା ଦରଦ ହେଇଛେ, ଚଷମା ପିନ୍ଧଲେ ଯେ ରହି ହଉଛି ଆର୍ ପାନି ରେସ୍ ଝରୁଛି। ଇ ରୋଗ, ଆଖି ରୋଗଟା ସବୁଆଡ଼େ ହେଇଛେ। ସରକାର ଟିକେ ଦୃଷ୍ଟି ନାଇଁ ପକାବାର୍ କି କେନ୍ତି କରି ଦୃଷ୍ଟି ପକାବେ ଯେ ସେ ଚିନ୍ତା ଟିକେ କରୁନ୍ ଆଜ୍ଞା। ହଁ, ଗୋଟେ ରୋଗୀ ହେଲେ ଆର୍ ଗୋଟେ ରୋଗୀକେ ଡେଗି ଯାଉଛି, ସେଟା ଚିକିତ୍ସା କରବାର୍ କଥା ନାଇଁ ଦେଖତା କାହାକି।
ହଁ, ଏବେ ସବୁଆଡ଼େ ଆଖିଧରା ରୋଗ ବ୍ୟାପି ଯାଇଛେ। ଶିଶୁଠାରୁ ଆରମ୍ଭ କରିକିରି ବୁଢ଼ାବୁଢ଼ୀ ସମକୁ ଯାକ ଏ ଆଖିଧରା ରୋଗ ହେଇଛେ। ଆଉ ବିଶେଷ ଭାବରେ ଯେନ୍ ଜାଗାରେ ଜନଗହଳି ଅଛେ, ସ୍କୁଲ ହଉ, କଲେଜ ହଉ କିମ୍ବା ପବ୍ଲିକ୍ ପ୍ଲେସ୍ରେ ଇ ରୋଗଟା ବେଶୀ ବ୍ୟାପିବାର ଦେଖାଯାଉଛେ। ଏବଂ ଆମେ ସ୍କୁଲରେ ବି ଆୱାରନେସ୍ କରୁଛୁଁ ପିଲାମାନଙ୍କୁ, ଯେନ୍ମାନଙ୍କର ଇ ରୋଗ ହଉଛେ ସେମାନେ ଦିନେ ଦୁଇ ଦିନ ସ୍କୁଲ ନାଇଁ ଆସବାର୍ ଲାଗି କହୁଛୁଁ, ସଫାସୁତୁରା ରହିବାର୍ ଲାଗି କୁହାହଉଛେ ଏବଂ ଡାକ୍ତରଙ୍କର ପରାମର୍ଶରେ ଆଖିରେ ଡ୍ରପ୍ ଦେବାର୍ ଲାଗି କୁହାହଉଛେ। ନିଜ ନିଜର ଇଚ୍ଛାରେ ଯାଇକରି ଦୋକାନରୁ ଔଷଧ ନାଇଁ କିଣିବାର୍ ଲାଗି ସବୁ ପିଲାମାନଙ୍କୁ ଆମେ ପରାମର୍ଶ ଦେଉଛୁ। ହଁ, ଆଖିଟା ପୁରା ଲାଲ ହେଇଯାଉଛେ ଏବଂ ଆଖି ଖୁଜେଇ ହେଉଛେ ଏବଂ 2-3 ଦିନ ପରେ ଯାଇକରି ସେଟା ଭଲ୍ ହେଉଛେ। ଆଖିଟା ଟିକେ ଛୋଟ ପଡ଼ିଯାଉଛେ ଆଉ ଯାହାକେ ହଉଛେ ତାର ଘରର ପ୍ରାୟ ସମସ୍ତଙ୍କୁ ହେଇଯାଉଛେ। ତେଣୁକରି ଆମେ କହୁଛୁ ପିଲାମାନଙ୍କୁ ଯେ ଯେନ୍ମାନଙ୍କର ଏ ରୋଗ ହଉଛେ ସେମାନେ ଦିନେ ଦିନେ ସ୍କୁଲକେ ବନ୍ଦ କରିକିରି ଘରେ ସୁସ୍ଥରେ ରହିବାର୍ ଲାଗି। କାରଣ ଗୋଟେ ସ୍କୁଲକେ ବନ୍ଦ କରାଯାଇ ନାଇପାରେ, ଶହ ଶହ ପିଲା ପାଠ ପଢ଼ୁଛନ୍। ଆଉ ସେ ସବୁକେ ଦୃଷ୍ଟିରେ ରଖିକିରି ଆମେ ତାର ପ୍ରତିଷେଧକମୂଳକ ବ୍ୟବସ୍ଥା ଲାଗି ତାଙ୍କୁ ସଫାସୁତୁରା ରହିବାର୍ ଲାଗି ଆମେ କହୁଛୁ। ଗାଁ ହଉ, ସହର ହଉ, ଯେନ୍ ଆଡ଼େ ଦେଖିବେ ଏଇ ରୋଗଟା ବ୍ୟାପି ଯାଇଛେ। ସହରରୁ ଆରମ୍ଭ କରିକିରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏ ରୋଗ ବ୍ୟାପିଛେ ଏବଂ ଏଇଟା ବିଶେଷ ଭାବରେ ଯେନ୍ ଜାଗାରେ ଜନଗହଳି ହଉଛେ ସେ ଜାଗାରେ ବେଶୀ ହଉଛେ।
ଦେଖୁନ୍, ଆଖିଧରା ରୋଗଟା ଏବେ ଏଇଟା ଏଣ୍ଡେମିକ୍ ହିସାବରେ ଚାଲିଛେ। ବହୁତ ପେସେଣ୍ଟକୁ ଆମେ ଦେଖୁଛୁଁ, ଆଖି ଲାଲ ହେଇଯାଇଛେ, ଆଖି କୁଣ୍ଡେଇ ହଉଛେ, ଆଖି ଗଡ଼ଲା ଲେଖେନ୍ ଲାଗୁଛେ। ତ ଏଥିର୍ଲାଗି ମୁଇଁ ଏବେ ବହୁତ ମାତ୍ରାରେ ବ୍ୟାପୁଛେ, ତ ଏଥିଲାଗି ସଚେତନ ରହିବାର ଦରକାର ଆଉ ଏଥିଲାଗି ଚିକିତ୍ସା କରବାର ଦରକାର। ସଚେତନର ତାର ବାର୍ତ୍ତା ହେଲା ଯେ ଆପଣମାନେ ଯଦି ବାହାରେ କିଛି ଗାଧାଗୁଧି କରୁଛନ୍, ବନ୍ଧ ପୋଖରୀରେ ଗାଧାଗୁଧି ନାଇଁ କରୁନ୍। ଯାହାକେ ହେଇଛେ ତାକେ ଟିକେ ଆଇସୋଲେଟ୍ ଟିକେ ରହିବାର କଥା। ତାର ସାଙ୍ଗେ କଣ୍ଟାକ୍ଟ ତାର ଯେନ୍ ସେ ଯେନ୍ ଟାୱେଲ୍ ୟୁଜ୍ କରୁଛେ କି ଯାହାର ତାର ଯେନ୍ କୌଣସି ମପ୍ ୟୁଜ୍ କରୁଛେ କି କିଛି ଗୋଟେ ପେପର୍ ୟୁଜ୍ କରୁଛେ, ତାକେ ଟିକେ ଇଜିଲି ଅର୍ ମାନେ ସେଫଲି ଡିକଣ୍ଟାମିନେଟ୍ କରିକିନା ଅଲଗା ଗୋଟେ ପରିତ୍ୟକ୍ତ ସ୍ଥାନରେ ଇଏ କରିକିନା ତାକୁ ଡିସକାର୍ଡ଼ କରିବା କଥା, ଭଲସେ ତାକୁ ସଫାସୁତୁରା ରହିବା କଥା। ଆଉ ସେ କିଛି ଦିନ ଟିକେ ସେ ଆଇସୋଲେଟ୍ ହେଇଗଲେ ଅଲଗା ମାନଙ୍କରୁ ବ୍ୟାପି ନାଇପାରେ। ଆଉ ତାହାକୁ ମୁଇଁ ଏତ୍କି କହିବି ଯେ ଯେନ୍ମାନଙ୍କର ବି ଆଖିଧରା ରୋଗ ହଉଛେ, ତାକେ ଆସିକିରି ହସ୍ପିଟାଲ ଆସୁନ୍। ଆମ ପାଖେ free of supply eye drops ଅଛେ। ଆଉ ଦୁଇ ପ୍ରକାର I drops ଦିଆହେଇଛି। ଗୋଟେ ହେଲା ଆମର ଆଣ୍ଟିବାୟୋଟିକ୍ ଦିଆହେଇଛି, ତାକୁ ପ୍ରିଭେଣ୍ଟ କରବା ଲାଗି, ଆଉ କିଛି ସେକେଣ୍ଡାରୀ ଇନଫେକ୍ସନ୍ ନାଇଁ ହେବା ବୋଲିକି ଦିଆହେସି। ଆଉ ଗୋଟେ ଜିନିଷ ଯେନ୍ଟା ଆଖି ଏନ୍ତା ବାଲି ଲେଖେନ୍ ଗଡ଼ଲା ଲେଖେନ୍ ଲାଗ୍ସି, ଗୋଟେ କୁଲନେସ୍ ଲାଗି କୁଲ୍ ଡ୍ରପ୍ ଦିଆହେସି। ଇ ଦୁଇଟା ଡ୍ରପ୍ ଦିଆହେସି। ଇଟା ହେଲେ ନିଜର ବି ଆଖିଟା ବି ଜଲ୍ଦି ଛାଡ଼ବା ଆଉ ଅଲଗା ଲୋକ ବି ପ୍ରିଭେନ୍ସନ୍ ବି ସ୍ପ୍ରେଡ୍ ନାଇଁ ହେଇପାରେ।
ବିନିକାରୁ ଦିଲୀପ କୁମାର ସାହୁ, OTV।